ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର 12 ଘଣ୍ଟିଆ ଜିଲ୍ଲା ବନ୍ଦ ପାଳିତ। ନବରଙ୍ଗପୁର ଜିଲ୍ଲାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଜିଲ୍ଲା ବନ୍ଦ ଡାକରା ହୋଇଥିବା ବେଳେ ଡାବୁଗାଁ ବ୍ଲକ ସଦର ମହକୁମାରେ ଭାଜପା ଯୁବ ମୋର୍ଚ୍ଚା ତରଫରୁ ଛଅ ଦଫା ଦାବି ନେଇ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରାରେ ଡାବୁଗାଁ ବ୍ଲକରେ ମଧ୍ୟ ମଙ୍ଗଳବାର ବନ୍ଦ ପାଳିତ ହୋଇଯାଇଛି। ଉକ୍ତ ଛଅ ଦଫା ଦାବିଗୁଡ଼ିକ ହେଲା, ଜୟପୁରଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଳପଥ ନିର୍ମାଣ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବା, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀଗୁଡ଼ିକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ, ନବରଙ୍ଗପୁର ମହାବିଦ୍ୟାଳୟ ଓ ଅମରକୋଟ ପେଣ୍ଡ୍ରାଣୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ, ଜିଲ୍ଲାର ସମସ୍ତ ଚିକିତ୍ସାଳୟ ଓ ମୁଖ୍ୟ ଚିକିତ୍ସାଳୟକୁ ସରକାରୀ ଡାକ୍ତର ଓ ବିଶେଷଜ୍ଞ ଡାକ୍ତର ଯୋଗାଇବା, ଅମରକୋଟରେ ନିର୍ମିତ ହେବାକୁ ଥିବା 500 କୋଟି ଟଙ୍କାର ଇଥାନଲ ପ୍ରକଳ୍ପ ପାଇଁ ଜମି ଯୋଗାଇଦେବା, ଅମରକୋଟକୁ ସବଡିଭିଜନ ମାନ୍ୟତା ଏବଂ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ପ୍ରମୁଖ ଦାବି ନେଇ ବନ୍ଦ ପାଳନ କରାଯାଇଥିଲା। ଏଥିରେ ଡାବୁଗାଁରେ ବନ୍ଦର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏଥିରେ ଦିବାନ ସିଂ, ଦିବ୍ୟରଞ୍ଜନ ପାତ୍ର, ନରସିଂହ ସିଂ, ପ୍ରବୀଣ ଅଗ୍ରୱାଲ, ପିଣ୍ଟୁ ଅଗ୍ରୱାଲ, ନରୁ ସିଂ, ୱାଇ ରାଜ କୁମାର ଦୋରା ଓ ଅନ୍ୟ ଭାଜପା କର୍ମୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।